ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜିଠୁ ପ୍ରବଳ ବର୍ଷିବ ବର୍ଷା, 6 ଦିନ ଯାଏଁ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆସୁଛି ଏକ ବଡ଼ ବର୍ଷା। ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ି ମଧ୍ୟ ପାରେ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ମଧ୍ୟ ହେବ। ତେବେ ଆରବ ସାଗରରେ ଲଘୁଚାପ ପ୍ରଭାବରେ ଜାନୁଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଝାଡ଼ଖଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତେବେ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଅଛି। ରାଜସ୍ଥାନର ସର୍ବନିମ୍ନ ତାପମାତ୍ରା ରେକର୍ଡ କରା ମଧ୍ୟ ଯାଇଅଛି। ତେବେ ଦେଶର ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଉଅଛି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଆଉ 2 ଦିନ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଅଳ୍ପ ବର୍ଷା ମଧ୍ୟ ହୋଇପାରେ। ସେହିଭଳି ଆସନ୍ତା 5 ଦିନ ପାଇଁ ତିନୋଟି ରାଜ୍ୟରେ ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ବର୍ଷା ସତର୍କ ସୂଚନା ଜାରି କରାଯାଇଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢ଼ିବ, ଘୋଷଣା କଲେ 5ଟି ଅଧ୍ୟକ୍ଷ। ତେବେ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ମଧ୍ୟ ହେବେ। ରାଜ୍ୟ ସରକାର ଏ ଦିଗରେ କାମ କରୁଅଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଙ୍ଗଳବାର ଏହି ଘୋଷଣା କରିଅଛନ୍ତି। ତେବେ ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଅଛନ୍ତି, ଆଗକୁ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମ୍ବିକେ ଏବଂ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଅଛି। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା ମଧ୍ୟ କରୁଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି ମଧ୍ୟ କରିବେ। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ରାଇଘରରେ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ନିର୍ବାଚନ ମଣ୍ଡଳୀର ପ୍ରାୟ 10,000 ଲୋକଙ୍କର ସମାଗମ ମଧ୍ୟ ହୋଇଥିଲା। ଶ୍ରୀ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଆଶା, ଅଙ୍ଗନବାଡ଼ି, ପାଚିକାମାନେ ଉତ୍ସାହିତ ଦେଖାଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ଙ୍କ ପାଇଁ ଡାକ ବିଭାଗରେ ଆସିଲା ବଡ଼ ଚାକିରି, ଦରମା 60,000ରୁ ଅଧିକ। ତେବେ ଡାକ ବିଭାଗରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ରହିଅଛି। ଭାରତ ସରକାରଙ୍କ ଅଧୀନରେ ଥିବା ଡାକ ବିଭାଗ କିଛି ପଦବୀରେ ନିଯୁକ୍ତି କରିବାକୁ ଯାଉଅଛି। ଡାକ ବିଭାଗର ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ ww.indiapost.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ବିଜ୍ଞପ୍ତି ବାବଦରେ ଅଧିକ ଜାଣିବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀ ଡାକ ବିଭାଗ ଦ୍ୱାରା ପ୍ରଦତ୍ତ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦେଖି ମଧ୍ୟ ପାରିବେ। ତେବେ ଆଶାୟୀ ତଥା ଇଚ୍ଛୁକ ପ୍ରାର୍ଥୀ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଦଶମ ପାସ୍ କରିଥିବାର ଆବଶ୍ୟକତା ଅଛି। ଏହା ସହିତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱୀକୃତିପ୍ରାପ୍ତ ଆରଟିଓରୁ ଡ୍ରାଇଭିଂ ଲାଇସେନ୍ସ କରିଥିବାର ଆବଶ୍ୟକତା ରହିଅଛି। କେବଳ ସେତିକି ନୁହେଁ, 3 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ମଧ୍ୟ ଦରକାର। ପରବର୍ତ୍ତୀ ଖବରଟି ହେଲା, କଲବଲ କରୁଛି କରୋନା ମହାମାରୀ, ଆସିଲା କି ତୃତୀୟ ଲହର? 24 ଘଣ୍ଟାରେ ଚିହ୍ନଟ ହେଲେ 475 ପଜିଟିଭ। ତେବେ ସାରା ଦେଶକୁ ପୁଣି ଥରେ ନିଜ କବଳକୁ ନେବା ପାଇଁ ଚେଷ୍ଟା କରୁଛି କରୋନା ମହାମାରୀ। କୋଭିଡର ନୂଆ ଭାରିଏଣ୍ଟ JN.1 ଦେଶର ବିଭିନ୍ନ ରାଜ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗି ମଧ୍ୟ ଅଛି। ମଙ୍ଗଳବାର 24 ଘଣ୍ଟା ମଧ୍ୟରେ ଦେଶରୁ 475 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ପ୍ରତିଦିନ ଏହି ସଂଖ୍ୟା ଉପରମୁହାଁ ହେଉଥିବାରୁ ଏହାକୁ ନେଇ ଏବେ ଭୟ ବଢ଼ିବାରେ ଲାଗିଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଭାରିଏଣ୍ଟର ଭୟାବହତାକୁ ନେଇ ଚିନ୍ତାରେ ପଡ଼ିଯାଇଅଛି। ଏହାକୁ କରୋନା ମହାମାରୀର ତୃତୀୟ ଲହର ବୋଲି କୁହା ମଧ୍ୟ ଯାଉଅଛି। ସୂଚନା ଅନୁସାରେ ମଙ୍ଗଳବାର ତଥା ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 475 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଅଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ଟିଭ ସଂଖ୍ୟା 3919ରେ ପହଞ୍ଚିଅଛି। ଏହା ବ୍ୟତୀତ ଏହି 24 ଘଣ୍ଟା ମଧ୍ୟରେ 6 ଜଣ ସଂକ୍ରମିତ ପ୍ରାଣ ମଧ୍ୟ ହରାଇଅଛନ୍ତି। ତେବେ କର୍ଣ୍ଣାଟକରୁ 3 ଜଣ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଛତିଶଗଡ଼ରୁ 2 ଜଣ ଏବଂ ଆସାମରୁ ଜଣେ ବ୍ୟକ୍ତି କରୋନାରେ ଆଖି ବୁଜି ଅଛନ୍ତି। ନୂଆ ଭାରିଏଣ୍ଟ ଆସିବା ପରେ ଥଣ୍ଡା ବୃଦ୍ଧି ପାଇବାରୁ ପଜିଟିଭ ମାମଲାରେ ବୃଦ୍ଧି ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବଡ଼ ନିଷ୍ପତ୍ତି। ଜାନୁଆରୀ 22ରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଅଛନ୍ତି। ଏହି ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶର ହଜାର ହଜାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ନିମନ୍ତ୍ରଣ ପଠାଯାଉଅଛି। ତେବେ ଏହା ମଧ୍ୟରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ଏହି ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜାନୁଆରୀ 22 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ବଡ଼ ଘୋଷଣା କରିଅଛନ୍ତି। ରାଜ୍ୟର ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏଥିସହିତ ଏହି ଦିନ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଟିଜିଟି ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ହାଇସ୍କୁଲରେ ନିଯୁକ୍ତି ପାଇବେ 2000ରୁ ଅଧିକ ପ୍ରାର୍ଥୀ। ତେବେ ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ତାହା ସମାପ୍ତ ହେବ। ପ୍ରାର୍ଥୀମାନେ ବୟସ, ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଚେକ୍ ମଧ୍ୟ କରିପାରିବେ। ୟୁଆର୍, ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିଜ୍ 500 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ରହିଅଛି। ତେବେ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ମଧ୍ୟ ଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଟିଜିଟି କଳା ପାଇଁ 912ଟି, ଟିଜିଟି ପିସିଏମ୍ ପାଇଁ 202ଟି, ଟିଜିଟି ବିସିଜେଡ୍ ପାଇଁ 187ଟି, ହିନ୍ଦୀ ଶିକ୍ଷକ ପାଇଁ 194ଟି, ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ ପାଇଁ 317ଟି, ଉର୍ଦ୍ଦୁ ଶିକ୍ଷକ ପାଇଁ 3ଟି ଏବଂ ପିଇଟି ପାଇଁ 249ଟି ପଦ ଖାଲି ରହିଅଛି। ସମସ୍ତ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆକାଶ ପଥରେ ଯୋଡ଼ି ହେଲା ମାଲକାନଗିରି ଜିଲ୍ଲା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଆକାଶ ପଥରେ ଯୋଡ଼ି ହେଲା ମାଲକାନଗିରି ଜିଲ୍ଲା। ଗମନାଗମନ ସେବାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ କରିଅଛନ୍ତି। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ। ତେବେ ମାଲକାନଗିରି ବିମାନ ବନ୍ଦର 233 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏବଂ ଏଥିରେ 1620 ମିଟର ଦୈର୍ଘ୍ୟ ଏବଂ 30 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରନୱେ ନିର୍ମାଣ କରାଯାଇଅଛି। ଏଥିପାଇଁ ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ମାଲକାନଗିରି ଆକାଶ ପଥରେ ସଂଯୋଗ ହେବା ପରେ ଦୂରବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରିଅଛନ୍ତି। ଏଥିପାଇଁ 4000 କୋଟିର ବ୍ୟୟ ଅଟକଳ କରାଯାଇ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଚାରୋଟି ବ୍ଲକ ଯଥା ମାଲକାନଗିରି, ମାଥିଲି, ଖଇରୀପୁଟ ଏବଂ କୋରକୁଣ୍ଡାରେ ଅତିରିକ୍ତ 92,815 ଏକର ଚାଷ ଜମି ଜଳସେଚିତ ହେବା ସହ 1,50,000 ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ମିଶନ ଶକ୍ତି କରିଛି ମହିଳାମାନଙ୍କୁ ସ୍ୱାବଲମ୍ବୀ। ତେବେ ମିଶନ ଶକ୍ତି କରିଛି ମହିଳାମାନଙ୍କୁ ସ୍ୱାବଲମ୍ବୀ। ନୂଆପଡ଼ା ଖଟିଆଳ ବ୍ଲକ ସାନ ଦୋହଲରେ ଗାଁରେ ଏକ ଏସ୍ଏଚ୍ଜି ମହିଳାମାନେ ବସ୍ତାରୁ ସୂତା କାଢ଼ି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଅଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଉଛନ୍ତି ତାଲିମ। କାମକୁ ନେଇ ମହିଳାମାନେ ବେଶ ଖୁସିରେ ଥିବାବେଳେ ଭଲ ରୋଜଗାର ହେଉଥିବା ପ୍ରକାଶ ମଧ୍ୟ କରିଅଛନ୍ତି। ମିଶନ ଶକ୍ତି ବଦଳାଇ ଦେଇଛି ଗାଁର ଚିତ୍ର, ବଞ୍ଚାଇ ରଖୁଛି ଲୋକଙ୍କର କୌଳିକ ବୃତ୍ତି। ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ମହିଳା। ସିମେଣ୍ଟ ବସ୍ତାରୁ ସୂତା କାଢ଼ି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହେଉଅଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାନ ଦୋହଲ ଗାଁରେ ଏସ୍ଏଚ୍ଜି ମହିଳାମାନେ କୌଳିକ ବୃତ୍ତିକୁ ବଞ୍ଚାଇବା ସହ ନିଜ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ଏହି କାମ ପାଇଁ ତାଲିମ ଦେଉଅଛନ୍ତି। ଏହି କାର୍ଯ୍ୟକୁ ନେଇ ମହିଳାମାନେ ବେଶ୍ ଖୁସି ଥିବାବେଳେ ଭଲ ରୋଜଗାର ହେଉଥିବା ପ୍ରକାଶ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ପ୍ରାୟ 13 ଲକ୍ଷ ନୂଆ କ୍ୟାନ୍ସର ରୋଗୀ। ତେବେ ଉତ୍କଳ Institute of Medical Science and Hospital ସେମିନାରରେ ସାଂଘାତିକ ତଥ୍ୟ। ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ପ୍ରାୟ 13 ଲକ୍ଷ ନୂଆ କ୍ୟାନ୍ସର ରୋଗୀ। ଦିନକୁ ଦିନ କର୍କଟ ରୋଗ ବଢ଼ିବାରେ ଲାଗିଅଛି ଏବଂ ପ୍ରାୟ 193 ଲକ୍ଷ ନୂତନ କର୍କଟ ରୋଗୀ ଚିହ୍ନଟ ହୋଇଅଛନ୍ତି ଏବଂ 50% ଏସିଆ ଦେଶରୁ ଅଛି। ତେବେ ଅଧିକାଂଶ ସାଧାରଣ କର୍କଟ ହେଉଛି ପାଟି, ସ୍ତନ, ପାକସ୍ଥଳୀ, ଝାଡ଼ାନଳୀ, ସ୍ତ୍ରୀ ରୋଗ ଏବଂ ଫୁସଫୁସ କର୍କଟ। ଉତ୍କଳ କର୍କଟ କନକ୍ଲେଭ 2024 ନାମରେ ଏକ ଦିବସୀୟ ସେମିନାରରେ ହୋଇଥିଲା ଆଲୋଚନା। କର୍କଟ ରୋଗର କାରଣ ହେଉଛି ଜୀବନଶୈଳୀର ପରିବର୍ତ୍ତନ, ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ, ତମ୍ବାକୁ ଅଭ୍ୟାସ, ମୋଟାପଣ ଏବଂ ବ୍ୟାୟାମର ଅଭାବ। ଜନସାଧାରଣ ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ମଧ୍ୟରେ ସଚେତନତା କର୍କଟ ରୋଗର ପ୍ରାଥମିକତା ଅବସ୍ଥାରେ ନିରାକରଣ ଏବଂ ଚିହ୍ନଟ କରିବାରେ ବହୁ ଅବଦାନ ମଧ୍ୟ ଦେଇପାରେ। ପରବର୍ତ୍ତୀ ଖବରଟି ହେଲା, ଘୋଷଣା ହେଲା ନିଟ୍ 2024 ପରୀକ୍ଷାର ତାରିଖ, ଜୁଲାଇ 7ରୁ ହେବ ଆରମ୍ଭ। ତେବେ ନିଟ୍ ପିଜି 2024 ପରୀକ୍ଷା ତାରିଖ ଘୋଷଣା ହୋଇଅଛି। ପରୀକ୍ଷା ଆୟୋଜନ 2024 ଜୁଲାଇ 7ରେ ହେବ। ପରୀକ୍ଷା କାର୍ଯ୍ୟକ୍ରମ National Board of Examination in Medical ସାଇନ୍ସର ଅଫିସିଆଲ ୱେବସାଇଟ୍ nbe.edu.inରେ ଜାରି କରାଯାଇଅଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ସିଡ୍ୟୁଲ୍ ମଧ୍ୟ ଜାରି କରାଯିବ। ତେବେ କାଉନସିଲିଂ ଅଗଷ୍ଟ ପ୍ରଥମ ସପ୍ତାହରେ ହେବ। ସୂଚନା ଥାଉ କି ନ୍ୟାସନାଲ ଏକ୍ସଟି ଟେଷ୍ଟ ଚଳିତ ବର୍ଷ ଆୟୋଜିତ ହେବ ନାହିଁ। ଏନ୍ବିଇ ଏହାର ତାରିଖ ଘୋଷଣା ମଧ୍ୟ କରିଅଛି। ସୂଚନା ଥାଉ କି ନିଟ୍ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ବିଭିନ୍ନ ଏମ୍ଡି ଏବଂ ଏମ୍ଏସ୍ ଏବଂ ଡିପ୍ଲୋମା ପାଠ୍ୟକ୍ରମରେ ପ୍ରବେଶ ପାଇଁ ଏକ ଏଣ୍ଟ୍ରାନ୍ସ ଭାବରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ତେବେ ଚଳିତ ସପ୍ତାହରେ ହିଁ ନିଟ୍ ପିଜି 2024 ପାଇଁ ରେଜିଷ୍ଟ୍ରେସନ ଏବଂ କାର୍ଯ୍ୟସୂଚୀ ଜାରି ମଧ୍ୟ ହୋଇପାରେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।